ରାଜଧାନୀରେ ବ୍ୟାପିଲା ଡେଙ୍ଗୁ। କୋଭିଡ ସଙ୍କଟ ଟଳି ନଥିବା ବେଳେ ଭୁବନେଶ୍ୱରରେ ଏବେ ଡେଙ୍ଗୁ ଭୟ। ବିଏମ୍ସିର ବିଭିନ୍ନ ୱାର୍ଡରେ 50ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାରରେ ଅଧିକାଂଶ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ଷା ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱାର୍ଡରେ ଡେଙ୍ଗୁ ବ୍ୟାପୁଥିବାରୁ ରାଜଧାନୀ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଡ୍ରେନ୍ଗୁଡ଼ିକରେ ମଶା ତେଲ, ବ୍ଲିଚିଂ ପଡ଼ୁନଥିବାରୁ ମଶା ବଂଶବୃଦ୍ଧି କରୁଛନ୍ତି। ଯାହାଫଳରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ରାଜଧାନୀବାସୀ କହିଛନ୍ତି। ଡେଙ୍ଗୁକୁ ନେଇ ବସ୍ତି ଅଞ୍ଚଳରେ ମଧ୍ୟ ଚିନ୍ତା ବଢ଼ିଛି। ବିଭିନ୍ନ ଜାଗାରେ ପାଣି ଜମିଥିବା ଦେଖିବାକୁ ମିଳିଛି। ବସ୍ତି ଅଞ୍ଚଳରେ ମଶା ତେଲ ପଡ଼ୁନଥିବା ଡେଙ୍ଗୁ ବ୍ୟାପିବା ଆଶଙ୍କା ରହିଛି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ନର୍ଥ ଜୋନ୍ ପରିଦର୍ଶନ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ୱାର୍ଡ ନମ୍ବର 7 ଓ 14ରେ ବ୍ୟାପକ ଡ୍ରାଇଭ୍ ଆରମ୍ଭ ହୋଇଛି। ଏହାସହ ବିଭିନ୍ନ ମଶା ନାଳ ନର୍ଦ୍ଦମାରେ ତେଲ ପକାଇବା ଅଭିଯାନ ଆରମ୍ଭ ହୋଇଛି। ଆଗକୁ ଡେଙ୍ଗୁ ଓ ମ୍ୟାଲେରିଆକୁ ନେଇ ସଚେତନତା ରଥ ଗଡ଼ିବ ବୋଲି ବିଏମ୍ସି ଉତ୍ତର ଜୋନ୍ର ଜେଡିଏସ୍ସି କହିଛନ୍ତି। ଏବେଠୁ ଡେଙ୍ଗୁ ନିୟନ୍ତ୍ରଣ କରାନଗଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି।